ଯମୁନାର କହରି ଲହଡ଼ି ଶୁଣିବା ପାଇଁ ଯାଉଛି। ଏଇ କ୍ଷଣି ଅଯୋଧ୍ୟା ପରିତ୍ୟାଗ କରି ନିର୍ଦ୍ଦିଷ୍ଟ ପଥେ ଚାଲିଯିବି। ହଁ, ମୁଁ ନିଶ୍ଚିତ ନିର୍ଦ୍ଦିଷ୍ଟ ପଥେ ଚାଲିଯିବି।
ଦେଖ ସଖୀ କୁରୁବେଲି ଚଉପାଶେ ବେଢ଼ି ରହିଛି ମଲି ସହଚରୀରେ ଅଳି, ମଧୁ ଚୁମ୍ବେ ବୁଲି ବୁଲି ସହଚରୀ। ଫୁଟିଅଗୁ ବାସକିଆ ଯୁବା ଜନକର ଫୁଟଇଆ ସହଚରୀରେ ଯେନେ ବିରହୀ ହେବେ ଛାନିଆ ସହଚରୀ। ବାସୁଛି ମଧୁମାଳତୀ ମାଳା ଗୁନ୍ଥିବାକୁ ସରଗତି ସହଚରୀରେ ଫୁଟି ହୋଇଅଛି ପେନ୍ଥି ପେନ୍ଥି। ରାଣୀମା, ତୁମର କଣ ହେଇଛି ରାଣୀମା? ତୁମ ନେତ୍ର ଥନ ଥନ କରି ଏଣେ ତେଣେ ଚାହୁଁଛ କାହିଁକି?
ସଖୀ, ମତେ କିଛି ଭଲ ଲାଗୁନାହିଁ।
ଚାଲନ୍ତୁ ରାଣୀମା। କାହିଁକି, ତୁମର କଣ ହେଲା ଯେ ଏପରି ବିରକ୍ତ ଦେଖାଯାଉଛ? ଚାଲନ୍ତୁ ରାଣୀମା, ତେଣେ ପିତା ବିରକ୍ତ ହେବେଣି, ସ୍ନାନ ସାରି ଆଶ୍ରମକୁ ଫେରିଯିବା।
ସଖୀ, ଏ ଭୟଙ୍କର ଖରାରେ ମୁଁ ଆଉ ଚାଲିପାରିବି ନାହିଁ ସଖୀ।
ରାଣୀମା, ଚାଲନ୍ତୁ ଏଇ ଲବଙ୍ଗଲତା ମୂଳେ ଟିକେ ବିଶ୍ରାମ କରିବା, ସୁସ୍ଥ ଲାଗିଲେ ଆଶ୍ରମକୁ ଫେରିଯିବା।
ଏଥୁ ଅନନ୍ତରେ ରସ ଶୁଣ ଗୋ ପର୍ବ। ଏଥୁ ଅନନ୍ତରେ ରସ ଶୁଣ ଗୋ ପର୍ବ। ଲବଙ୍ଗଲତା ମୂଳରେ ବସିଲେ ଘନ ଘନ ମୋଡ଼ି ହୁଏ। ଉଦର ବ୍ୟଥା କାନ୍ଦିଣ ଆକୁଳ।
ବହେ ଅନ୍ତର। ସର୍ବେ ଗ୍ରହେ ଉଚେ ଥିଲେ ଶୁଭ ଲଗ୍ନ। କୁମାର ରାମ କରନ୍ତେ ସର୍ବପ୍ରିୟ। ଆନନ୍ଦେ ବାଲ୍ମୀକି ପାଶେ ଜଣାଇଲେ। କୁମାର ରାମ କରନ୍ତେ ସର୍ବପ୍ରିୟ। ଆନନ୍ଦେ ବାଲ୍ମୀକି ପାଶେ ଜଣାଇଲେ। ଆନନ୍ଦେ ବାଲ୍ମୀକି ପାଶେ ଜଣାଇଲେ।
ବାବା, ବାବା, ଆସନ୍ତୁ ଦେଖିବେ ବାବା, ସୀତା ଦେବୀଙ୍କର ଏକ ସୁନ୍ଦର ପୁତ୍ର ଜନ୍ମ ଲାଭ କରିଛି। ଆସନ୍ତୁ ବାବା।
ଚାଲୁ ମା, ଦେଖିବା ଦେଖିବା।
ଦେଖନ୍ତୁ ବାବା।
ହଁ, ଏତେ ଦିନକେ ମୋ ମାର ସ୍ୱପ୍ନ ପୂର୍ଣ୍ଣ ହେଲା ରେ ମା। ଏତେ ଦିନକେ ମୋ ମାର ସ୍ୱପ୍ନ ପୂର୍ଣ୍ଣ ହେଇଛି ରେ ମା। ତେବେ ଠିକ ଅଛି, ଆଶ୍ରମକୁ ଯିବା।
ପୁତ୍ରକୁ ଧରି ଜାନକୀ ଆଶ୍ରମକୁ ଗଲେ। ସକଳ ସଜନୀଗଣ ଚଉପାଶେ।
ସୁବାସ ଜଳରେ ସ୍ନାନ କରାଇଲେ ତହିଁ। ଷଷ୍ଠୀ ଘର ଉଠିଆରି ଯେ ବିଧି ବିଧାନେ। ସତେ କରାଇଲେ ବାଲ୍ମୀକ ତପଧନେ। ଦେବୀ, ଆସନ୍ତୁ ଦେବୀ, ଏବେ ଆମେ ଆଶ୍ରମକୁ ଯିବା।
ଉଠି ଆରି ବାସି ଦିନ ପୁତ୍ରକୁ ଶୁଆଇ। ସ୍ନାନ କରିବାକୁ ବାହାରିଲେ ବୈଦେହୀ।